ଆମର ମଧ୍ୟ ଏଠି 29 38 ବର୍ଷ ଧରିକି ଓଡ଼ିଆ ମାନେ ଅଧିକାରୀମାନେ ମୁଖ୍ୟ ଶାସନ ସଚିବ ପଦବୀ ମଣ୍ଡନ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ମୁଁ କହିବା ପାଇଁ ଚାହେଁ, ମନୋଜ ଆହୁଜାଙ୍କ ନିଯୁକ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଥିପାଇଁ ସିଏ କହୁଛି ରାଜନୈତିକ ନିଯୁକ୍ତି, ଆଉ ତାକୁ କିଏ ମୁଖ୍ୟ ଶାସନ ସଚିବ ହେବ ତାକୁ ମୁଖ୍ୟମନ୍ତ୍ରୀ ଠିକ୍ କରିବେ। ସେଇ ଦୃଷ୍ଟିରୁ ସିଏ ହୁଏତ କେନ୍ଦ୍ରରେ ଯେଉଁ କୃଷି ମନ୍ତ୍ରଣାଳୟର ଦାୟିତ୍ୱରେ ଥିଲେ, ଅତ୍ୟନ୍ତ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ, ସେଇଥିପାଇଁ ସେ ଶୁଭ ଦୃଷ୍ଟିରେ ପଡ଼ିଥିଲେ କେନ୍ଦ୍ର ସରକାରଙ୍କର। ଆଉ କେନ୍ଦ୍ର ସରକାର ବିଚାରିଲେ ଯେ ହଁ, ନୂଆ ସରକାର ହେଇଛି ଓଡ଼ିଶାରେ ବିଜେପିର, ଏଣୁ ସେ ସେଠି ଅଧିକ ଦକ୍ଷତାର ସହିତ ତାଙ୍କର କାର୍ଯ୍ୟ କରିପାରିବେ ଆଉ ତାର ସୁଫଳ ଓଡ଼ିଶା ନେଇପାରିବ।
ସାର୍, ଯେତେବେଳେ ନିର୍ବାଚନ ଆସିଥିଲା, ତାର ଅନେକ ଦିନ ପୂର୍ବରୁ ଗୋଟେ କଥା ଆସିଥିଲା, ମାନେ ମୁଁ କହିବି ପାଣ୍ଡିଆନଙ୍କ ସମୟ କଥା, ଯେ ଓଡ଼ିଶାର ଅସ୍ମିତା କୋଉଠି ନା କୋଉଠି ମାଡ଼ ଖାଇଯାଉଛି, ଓଡ଼ିଶାର ଅସ୍ମିତାର ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ମନୋଜ ଆହୁଜାଙ୍କୁ ଓଡ଼ିଶା ରାଜନୀତିରେ ଇଣ୍ଟ୍ରୋଡ୍ୟୁସ୍ କରିଛି। ଏଠି ଓଡ଼ିଶାର ଅସ୍ମିତାକୁ କେମିତି ସେମାନେ ଜଷ୍ଟିଫାଏ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଏଥିରେ ଆପଣ ଯେଉଁ ଦୃଷ୍ଟିରେ ଅସ୍ମିତା ପ୍ରସଙ୍ଗକୁ ଆଣୁଛନ୍ତି ଏଠି, ମୁଁ ସେଥିରେ ସହମତ ନୁହେଁ। ଏଇଥିପାଇଁ ଓଡ଼ିଶାରେ ବହୁତ ଅଣ ଓଡ଼ିଆ ଚିଫ୍ ସେକ୍ରେଟାରୀ ନିଯୁକ୍ତ ହେଇଛନ୍ତି ଆଉ ସେମାନେ ଅତ୍ୟନ୍ତ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆଉ ଓଡ଼ିଶା ସେମାନଙ୍କର ଯେଉଁ କାର୍ଯ୍ୟଦକ୍ଷତାରେ ଅନେକ ଲାଭାନ୍ୱିତ ହେଇଛି ବା ଲାଭବାନ ହେଇଛି। ଏଣୁ ଆପଣ ଯେଉଁ ଅସ୍ମିତା କଥା ଯେଉଁ ପ୍ରସଙ୍ଗ ଉତ୍ଥାପନ କରାଯାଇଥିଲା, ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଉଠାଇଥିଲେ ଏ ପ୍ରସଙ୍ଗ, ସେଟା ହେଉଛି ରାଜନୈତିକ କ୍ଷେତ୍ରରେ। ରାଜନୈତିକ କ୍ଷେତ୍ରରେ ଯେହେତୁ ଜଣେ ଅଣ ଓଡ଼ିଆ ଅଧିକାରୀ ଯେଉଁ ପାଣ୍ଡିଆନ ବୋଲି ଆପଣ କହୁଛନ୍ତି ବା ଆମେ ସମସ୍ତେ ଜାଣିଛନ୍ତି, ତାଙ୍କର ଯେଉଁ ସିଏ ଯଦି ପ୍ରଶାସନ କ୍ଷେତ୍ରରେ ତାଙ୍କର କାର୍ଯ୍ୟକଳାପ ସୀମିତ ରଖିଥାନ୍ତେ, ତାହେଲେ କାହାର କିଛି କହିବାର ନଥିଲା। କାହିଁକିନା ଏଇ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଥିଲେ, ତେଣୁ ଓଡ଼ିଶାରେ ସେ ଚାକିରି କରିଥିଲେ। ଏଣୁ ସେ ତାଙ୍କ କାର୍ଯ୍ୟକଳାପ ଯଦି ସୀମାବଦ୍ଧ ରଖିଥାନ୍ତେ ପ୍ରଶାସନିକ କାର୍ଯ୍ୟକଳାପ ଭିତରେ, ତାହେଲେ କାହାର କିଛି କହିବାର ନଥିଲା। କିନ୍ତୁ ତାଙ୍କର ଯେଉଁ ରାଜନୈତିକ କାର୍ଯ୍ୟକଳାପରେ ହସ୍ତକ୍ଷେପ କଲେ, ଖାଲି ତ ହସ୍ତକ୍ଷେପ କଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିକି, ନବୀନ ପଟ୍ଟନାୟକଙ୍କୁ କବ୍ଜା କରିକି ଅନ୍ୟ ସବୁ ନେତାଙ୍କୁ, ସେ ଦଳର ଯେତେ ବରିଷ୍ଠଠୁ ଆରମ୍ଭ କରି କନିଷ୍ଠ ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ କୋଣଠେସା କରିକି ସିଏ ଯେଉଁ ସାମ୍ନାକୁ ଆସିଲେ, ବିଶେଷ କରି ନିର୍ବାଚନ ସମୟରେ ତାଙ୍କର ଯେଉଁ ମାନେ ଯେଭଳି ଭାବରେ ସେ ପ୍ରଚାର ଅଭିଯାନ ଚଳାଇଲେ, ସେଥିରୁ ତାଙ୍କର ମହତ୍ୱାକାଂକ୍ଷା, ରାଜନୈତିକ ମହତ୍ୱାକାଂକ୍ଷା ସ୍ପଷ୍ଟ ଜଣାପଡ଼ିଲା। ତାକୁ ହିଁ ବିରୋଧ କରିକି ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀ ଯେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉତ୍ଥାପନ କଲେ, ଯାହାକି ଗଭୀର ଭାବରେ ଆନ୍ଦୋଳିତ କଲା, ଯାହାର ପରିଣାମ ସ୍ୱରୂପ ନବୀନ ପଟ୍ଟନାୟକ ସରକାର ଅପ୍ରତ୍ୟାଶିତ ଭାବେ ଗାଦିଚ୍ୟୁତ ହେଲା। ଏଣୁ ଆପଣ ଯେଉଁ କହୁଛନ୍ତି ଯେ ମୁଖ୍ୟ ଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କ କ୍ଷେତ୍ରରେ ମୁଁ ଭାବୁଛି ସେ ପ୍ରଯୁଜ୍ୟ ନୁହେଁ। ତାର କାରଣ ହେଉଛି ଯେ ପ୍ରଶାସନିକ କ୍ଷେତ୍ରରେ ତ ଆପଣଙ୍କର ଓଡ଼ିଆ ଆଉ ଅଣ ଓଡ଼ିଆ ଅଧିକାରୀ ମିଳିବେ। ଆଚ୍ଛା, ସେଟା ହେଉଛି ଗୋଟେ ରାଜନୈତିକ ନିଯୁକ୍ତି। ମୁଖ୍ୟ ଶାସନ ସଚିବ ଯେ ଜଣେ ବରିଷ୍ଠତା ଭିତରେ ପାଇବ ସେମିତି କିଛି ମାନେ ନାହିଁ। ମୋ ମାମୁଁ ସେ ଗୁଜୁରାଟର ଥିଲେ, ଚିଫ୍ ସେକ୍ରେଟାରୀ ର୍ୟାଙ୍କର ବା ମୁଖ୍ୟ ଶାସନ ସଚିବ ପାହ୍ୟାର ଜଣେ ଅଧିକାରୀ। କିନ୍ତୁ ସେଠି ସେମାନେ ଚାହିଁଲେ ଯେ ନା, ଆମର ଜଣେ ଗୁଜୁରାଟୀ ରହିବ କ'ଣ ମୁଖ୍ୟ ଶାସନ ସଚିବ। ଏଣୁ ସେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଲେ। ଆମର ମଧ୍ୟ ଏଠି 29 38 ବର୍ଷ ଧରିକି ଓଡ଼ିଆ ମାନେ ଅଧିକାରୀମାନେ ମୁଖ୍ୟ ଶାସନ ସଚିବ ପଦବୀ ମଣ୍ଡନ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ମୁଁ କହିବା ପାଇଁ ଚାହେଁ, ମନୋଜ ଆହୁଜାଙ୍କ ନିଯୁକ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଥିପାଇଁ ସିଏ କହୁଛି ରାଜନୈତିକ ନିଯୁକ୍ତି, ଆଉ ତାକୁ କିଏ ମୁଖ୍ୟ ଶାସନ ସଚିବ ହେବ ତାକୁ ମୁଖ୍ୟମନ୍ତ୍ରୀ ଠିକ୍ କରିବେ। ସେଇ ଦୃଷ୍ଟିରୁ ସିଏ ହୁଏତ କେନ୍ଦ୍ରରେ ଯେଉଁ କୃଷି ମନ୍ତ୍ରଣାଳୟର ଦାୟିତ୍ୱରେ ଥିଲେ, ଅତ୍ୟନ୍ତ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ, ସେଇଥିପାଇଁ ସେ ଶୁଭ ଦୃଷ୍ଟିରେ ପଡ଼ିଥିଲେ କେନ୍ଦ୍ର ସରକାରଙ୍କର। ଆଉ କେନ୍ଦ୍ର ସରକାର ବିଚାରିଲେ ଯେ ହଁ, ନୂଆ ସରକାର ହେଇଛି ଓଡ଼ିଶାରେ ବିଜେପିର, ଏଣୁ ସେ ସେଠି ଅଧିକ ଦକ୍ଷତାର ସହିତ ତାଙ୍କର କାର୍ଯ୍ୟ କରିପାରିବେ ଆଉ ତାର ସୁଫଳ ଓଡ଼ିଶା ନେଇପାରିବ। ସମ୍ଭବତଃ ସେଇଥିପାଇଁ ତାଙ୍କୁ ପଠାଇଥାଇ ପାରନ୍ତି ଏଠିକି। ତାଙ୍କର କାର୍ଯ୍ୟକାଳ ଯଦିଓ ଡିସେମ୍ବର ପର୍ଯ୍ୟନ୍ତ ଅଛି। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ କେବଳ ଖାଲି ଯେ ବରିଷ୍ଠତା ଭିତରେ ମନୋଜ ଆହୁଜାଙ୍କଠୁ ଅନ୍ୟ ଅଧିକାରୀ ବରିଷ୍ଠ ଥାଇପାରନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କ ନିଯୁକ୍ତିକୁ ଅବୈଧ ବୋଲି କୁହାଯାଇପାରିବନି। କାହିଁକିନା ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ 80 ଦଶକରେ, ସୁଧାଂଶୁ ଭୂଷଣ ମିଶ୍ରଙ୍କୁ ସେ ମୁଖ୍ୟ ଶାସନ ସଚିବ କରିଥିଲେ। କିନ୍ତୁ ସୁଧାଂଶୁ ଭୂଷଣ ମିଶ୍ର ସେତେବେଳେ ଜଣେ କନିଷ୍ଠ IAS ଅଧିକାରୀ ଥିଲେ, ମାନେ ତାଙ୍କ ଉପରେ ବହୁତ ବରିଷ୍ଠ ଥିଲେ ଯେଉଁମାନେ କି ଚିଫ୍ ସେକ୍ରେଟାରୀ ହେବା ଯୋଗ୍ୟ। କିନ୍ତୁ ସେମାନଙ୍କୁ ଅତିକ୍ରମ କରିକି, ସେମାନଙ୍କୁ ବାଦ ଦେଇକି ସୁଧାଂଶୁ ଭୂଷଣ ମିଶ୍ରଙ୍କୁ କଲେ। ତାର କାରଣ ଥିଲା ସିଏ ତାଙ୍କର ଅଧିକ ପସନ୍ଦଯୋଗ୍ୟ ଥିଲେ। ତେଣୁ ଏ ଯେହେତୁ ଏକ ରାଜନୈତିକ ନିଯୁକ୍ତି, ଏଣୁ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି ପଦରେ ଆହୁଜାଙ୍କ ନିଯୁକ୍ତିକୁ ତା ଉପରେ କୌଣସି ବିବାଦ ଛିଡ଼ା କରାଯାଇ ପାରିବ ନାହିଁ।